Hello my dear friends, welcome to Learning Point Odisha. ଏବଂ ଏହା ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାର୍ଟ 5 ଏବଂ ଏଥିରେ ମଧ୍ୟ ଆମେ କିଛି ୱାର୍ଡ଼ ପ୍ରୋବ୍ଲେମ୍ସ ଆମେ ସଲ୍ଭ କରିବା। ଆସନ୍ତୁ ଦେଖିବା କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ କିଛି question. The ratio of the age of father and son is 4:1 and the product of their age is 196. Find the age of father. ଦେଖନ୍ତୁ, ଏହା ହେଉଛି ପ୍ରୋବ୍ଲେମ୍ ଅନ୍ ଏଜେସ୍ର କ୍ୱେଶ୍ଚନ୍ କହିଲେ ଚଳେ, କିନ୍ତୁ ratio related question. Problem on ଏଜେସ୍ର already ଆମେ କିଛି ଗୁଡ଼ା ଭିଡ଼ିଓ ଅଲରେଡ଼ି ଦେଇସାରିଛୁ। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଦେଖିପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ତାକୁ ସଲ୍ଭ କରିବା। କ'ଣ କୁହାଯାଇଛି? The ratio of the age of father and son, ବାପା ଏବଂ ପୁଅର ବୟସର ରେସିଓ ଦିଆଯାଇଛି 4:1. The product of their age is 196. Product means କ'ଣ? ଗୁଣନ ବା ଯେଉଁଟା ଆମେ କହୁଛୁ ମଲ୍ଟିପୁଲ୍। ଫାଦର ଆମେ ଲେଖିପାରିବା 4x ଏବଂ ସନ୍ର ଲେଖିପାରିବା କେତେ ନା ଏକ୍ସ। ଏବଂ ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖିବେ ସବୁବେଳେ ଯେ ଏଇ ଯେଉଁ ନ୍ୟୁମେରିକାଲ ଭ୍ୟାଲୁ ଦିଆହେଇଛି, ଏଇ ନ୍ୟୁମେରିକାଲ ଭ୍ୟାଲୁର ଏ ଦୁଇଟା ରେସିଓ ସହିତ ରିଲେସନ୍ କ'ଣ ଅଛି? କ'ଣ ଅଛି ନା ଏଇଟା ମଲ୍ଟିପୁଲ୍ ଦିଆହେଇଛି ତାଙ୍କ ଏଜ୍ର। ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା? ଗୁଣନ କରିବା ଦୁଇଟାକୁ। 4x into x କେତେ ହେଇଗଲା? 4x square equal to 196. ଠିକ୍ ଅଛି, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ କେତେ? 49 ଏବଂ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ ନା 7। ଓକେ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏହା ରୁଟ୍ ଓଭର୍ ହେଇଯିବ ଏପଟେ ଆସିଲେ ଏବଂ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 7। ତାହେଲେ ସନ୍ର ଏଜ୍ କେତେ ହେଇଯିବ? 7 ଇୟର୍ ଏବଂ ଫାଦର ଏଜ୍ କେତେ ହେଇଯିବ? 28 ଇୟର୍ସ। ଠିକ୍ ଅଛି, ତାହେଲେ କ'ଣ କହିଥିଲା? Find the age of father. ତାହେଲେ ଫାଦର ଏଜ୍ କେତେ ହେଇଯିବ? 28 ଇୟର୍ସ। ଓକେ, ତାପରେ ଦେଖିବା next question. The sum of the age of father and son is 70 years. After 10 years, the son's age is half of the father. What are their age now? The sum of the age of father and son is 70 years. Sum means କ'ଣ? Sum means ହେଉଛି addition ବା plus. Age of father and son, ବାପା ଏବଂ ପୁଅର ବୟସର ଯୋଗଫଳ କେତେ? 70 ବର୍ଷ। After 10 years, 10 ବର୍ଷ ପରେ ତାଙ୍କର ଏଜ୍ କେତେ ହେଇଯିବ? ଫାଦର ପ୍ଲସ୍ ସନ୍ ଏବେ କେତେ ଅଛି ପ୍ରେଜେଣ୍ଟରେ? 70। After 10 year father plus son କେତେ ହେଇକି ଥିବ ନା ବାପା ବି 10 ବଢ଼ିବ, ପୁଅ ବି 10 ବଢ଼ିବ। ତାହେଲେ କେତେ ହେଇଯିବ? 70 plus 20 equal to କେତେ? 90 ଇୟର୍ ଥିବ। କେବେ ନା 10 ବର୍ଷ ପରେ। କିନ୍ତୁ ସେତେବେଳେ କ'ଣ ଥିବ? ସେ ଗୋଟେ ଇକ୍ୱେସନ୍ ଦେଇଛି ଦେଖନ୍ତୁ। 10 ବର୍ଷ ପରେ son's age is half of the father, ପୁଅର ବୟସଟା ବାପାର ବୟସର କେତେ ଥିବ? ହାଫ୍ ଥିବ, ଅଧା। ତାହେଲେ ଏଠି ଆମେ କହିପାରିବା ଯଦି ସନ୍ର ଯଦି ଏକ୍ସ ଥିବ, ଫାଦର କେତେ ଥିବ? 2x। Okay, ତାହେଲେ 2x ଆଉ ପ୍ଲସ୍ ଏକ୍ସ ଯଦି ଆମେ କରିବା କେତେ? 3x equal to ଆମେ ଲେଖିପାରିବା କେତେ? 90। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ ନା ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 30। ଓକେ, ତାହେଲେ ସନ୍ର ଏଜ୍ ହେଇଗଲା କେତେ ନା 30, ଫାଦର ହେଇଗଲା କେତେ? 60। ଏଇଟା କେବେ ନା ଏଇଟା ହେଉଛି 10 ବର୍ଷ ପରବର୍ତ୍ତୀ ବୟସ। ବର୍ତ୍ତମାନଠୁ 10 ବର୍ଷ ପର ବୟସ ହେଉଛି 30 ଆଉ ଜଣଙ୍କର ହେଉଛି 60। What are their age now କହିଛି, ତାହେଲେ 10 ମାଇନସ୍ କରିବା ପାଇଁ ପଡ଼ିବ ଆମକୁ। ତାହେଲେ ସନ୍ର ଏଜ୍ କେତେ ହେଇଯିବ? 10 ମାଇନସ୍ କଲେ 20 ଏବଂ ଫାଦର ଏଜ୍ କେତେ ହେଇଯିବ? 50। ଏଇଟା ହେବ ଆନ୍ସର୍। ଠିକ୍ ଅଛି, ତାହେଲେ ସନ୍ର ପ୍ରେଜେଣ୍ଟ ଏଜ୍ ହେଇଯାଉଛି କେତେ ନା 20 ଇୟର୍ସ ଏବଂ ଫାଦର ପ୍ରେଜେଣ୍ଟ ଏଜ୍ ହେଇଯାଉଛି 50 ଇୟର୍ସ। ଠିକ୍ ଅଛି, ତାପରେ ଦେଖିବା next question. The ratio of the age of Prakash and Raju is 3:5. Sum of their age is 80 years. Find the ratio after 10 years. ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଜାଣିପାରୁଥିବେ ଆପଣ। ପ୍ରକାଶ ଆଉ ରାଜୁଙ୍କର ଏଜ୍ର ରେସିଓ ଦିଆହେଇଛି କେତେ ନା 3:5 ଏବଂ ତାଙ୍କର ଏଜ୍ର ସାମ୍ ଦିଆହେଇଛି କେତେ? 80 ଇୟର୍ସ। ତାହେଲେ ଆମେ ଲେଖିପାରିବା 8x equal to 80, x equal to କେତେ? 10। ତାହେଲେ ଜଣଙ୍କର ଏଜ୍ କେତେ ହେଇଯିବ? ପ୍ରକାଶର ଏଜ୍ ହେଇଯିବ 30 ଏବଂ ରାଜୁର ହେଇଯିବ 50। ଠିକ୍ ଅଛି, ତାପରେ କ'ଣ କହିଛି କ୍ୱେଶ୍ଚନରେ ନା find the ratio after 10 year. 10 ବର୍ଷ ପରେ ତାଙ୍କ ରେସିଓ କେତେ ହେବ? 10 ଆଡ଼୍ କରିଦେବା ବୋଥରେ, ତାହେଲେ ୟାର ହେଇଯିବ 40, ୟାର ହେଇଯିବ 60। ତାହେଲେ ତାଙ୍କ ରେସିଓ କେତେ ହେଇଯିବ? 2:3। ତାହେଲେ ଆମର ଆନ୍ସର୍ କେତେ ହେବ ନା 2:3। 10 ବର୍ଷ ପରେ ତାଙ୍କର ଏଜ୍ର ରେସିଓ କେତେ ହେବ? 2:3। ଓକେ, ତାପରେ ଦେଖିବା next question. The ratio of the age of A and B is 3:5 and the difference of their age is 20 years. ଦେଖନ୍ତୁ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଏ ଏବଂ ବି ର ଏଜ୍ର ରେସିଓ ଦିଆଯାଇଛି 3:5 ଏବଂ ତାଙ୍କ ଏଜ୍ର ଡିଫରେନ୍ସ ଦିଆଯାଇଛି କେତେ ନା 20 ଇୟର୍ସ। ତାହେଲେ ଏ ର ଆମେ ଲେଖିପାରିବା କେତେ? 3x। ବି ର ଲେଖିପାରିବା କେତେ ନା 5x। ତାହେଲେ ଦୁଇଟାର ଡିଫରେନ୍ସ କେତେ ଅଛି ନା?
2x। ତାହେଲେ 2x equal to ଆମେ ଲେଖିପାରିବା 20। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 10। ତାହେଲେ ଜଣଙ୍କର ଏଜ୍ ହେଇଯିବ 30 ଇୟର୍ସ ଆଉ ଜଣଙ୍କର ଏଜ୍ ହେଇଯିବ 50 ଇୟର୍ସ। ଠିକ୍ ଅଛି। ତାହେଲେ what is the sum of their age କହିଛି। ଦୁଇ ଜଣଙ୍କର ଏଜ୍ ବର୍ତ୍ତମାନ, ଦୁଇ ଜଣଙ୍କର ବର୍ତ୍ତମାନର ବୟସର ଯୋଗଫଳ କେତେ? ତାହେଲେ କେତେ ହେଇଯିବ ନା 30 plus 50 equal to 80 years। ଏହା ହେଇଯିବ ଆନ୍ସର୍। ଓକେ, ତାପରେ ଦେଖିବା next question. A mixture of 28 liters milk and water in the ratio 5:3. If 2 liters of water is added to the mixture, then find the ratio of milk and water in the new mixture. ଦେଖିବା ପ୍ରଶ୍ନଟି କ'ଣ କହିଛି। ତ ଗୋଟେ ମିକ୍ସଚର ରହିଛି 28 ଲିଟର, ଠିକ୍ ଅଛି, 28 ଲିଟର। କ'ଣ କ'ଣ ରହିଛି ନା ମିଲ୍କ ଆଉ ୱାଟର ରହିଛି 5:2 ରେସିଓରେ। ତାହେଲେ ମିଲ୍କ କେତେ ଅଛି? 5x। Water କେତେ ଅଛି? 2x। Total ହେଇଗଲା କେତେ ନା 7x equal to ଆମେ ଲେଖିପାରିବା 28। ତାହେଲେ ଏକ୍ସ ଭ୍ୟାଲୁ ହେଇଗଲା କେତେ ନା 4। ତାହେଲେ ମିଲ୍କ ସେଠି କେତେ ଅଛି? 20 ଲିଟର୍ସ। ଆଉ ୱାଟର କେତେ ଅଛି? 8 ଲିଟର୍ସ। ଓକେ, ଜଣାପଡ଼ିଗଲା। ତାପରେ କ'ଣ କହୁଛି? 2 liters of water is added to the mixture, then find the ratio of milk and water in the mixture. ତାହେଲେ ଯଦି ସେଇ ମିକ୍ସଚରରେ 2 ଲିଟର ପାଣି ମିଶାଇ ଦିଆଯାଏ, ତାହେଲେ ତାଙ୍କର ରେସିଓଟା କେତେ ହେଇଯିବ? ତାହେଲେ ଦେଖନ୍ତୁ, ୱାଟର କେତେ ଅଛି ଏବେ? 8 ଅଛି। ଯଦି ଏଠି 2 ମିଶାଇ ଦେବା, ତାହେଲେ କେତେ ହେଇଗଲା? 10 ଲିଟର ହେଇଗଲା। ତାହେଲେ ଏବେ ରେସିଓଟା କେତେ ହେଇଯିବ? Milk is to water is to equal to ହେଇଯିବ କେତେ ନା 20, ଏଠି ହେଇଗଲା 10। ତାହେଲେ 2:1, ଏହା ହେଇଯିବ ଆମର ଆନ୍ସର୍। ଓକେ, ଠିକ୍ ଅଛି। ତାପରେ ଦେଖିବା next question. A mixture of 60 liter, the ratio of milk and water is 2:1. If the ratio of milk and water to become 1:2, then how much of water should be added? ଦେଖନ୍ତୁ, ପ୍ରଶ୍ନଟିକୁ ବୁଝିବା। ମିକ୍ସଚରଟି ଆମର କେତେ ଦିଆହେଇଛି? ମିକ୍ସଚର ଅଛି ଆମର 60 ଲିଟର, ଠିକ୍ ଅଛି। ଏବଂ ଏଇଟା କେତେ ରେସିଓ ଅଛି ନା 2:1 ରେସିଓରେ ଅଛି। ମିଲ୍କ ଅଛି 2x, water ଅଛି ଏକ୍ସ। ତାହେଲେ କେତେ ହେଇଗଲା? 3x equal to 60। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 20। ତାହେଲେ ମିଲ୍କ ଅଛି କେତେ? 40 ଲିଟର। ଆଉ ୱାଟର ଅଛି କେତେ? 20 ଲିଟର। ଠିକ୍ ଅଛି। ତାହେଲେ କହୁଛି ଯଦି ଆମେ ମିଲ୍କ ଆଉ ୱାଟର ରେସିଓକୁ କେତେ କରିବା? 1:2 କରିବା, ତାହେଲେ କେତେ ପାଣି ମିଶାଇବା ପାଇଁ ପଡ଼ିବ? ୱାଟରଟା କ'ଣ ହେଇଯିବ? 1:2 ମାନେ କ'ଣ ନା ୱାଟରଟା ମିଲ୍କର ଡବଲ୍ ହେଇଯିବ। ଏଠି ଦେଖନ୍ତୁ, ମିଲ୍କ କେତେ ଅଛି? 40 ଅଛି। ୱାଟରଟା କ'ଣ ହେଇଯିବ? ଏହା ଡବଲ୍ ହେଇଯିବ, ମାନେ 80 ହେବା ଦରକାର। 20 ତ ଅଲରେଡ଼ି ଅଛି, ତାହେଲେ ଆଉ କେତେ ମିଶାଇବା ପାଇଁ ପଡ଼ିବ ନା 60 ମିଶାଇବା ପାଇଁ ପଡ଼ିବ। ହେଲା, 6 ଲିଟର ଆମର ଆନ୍ସର୍ ହେବ। ଏବଂ ଏହାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କେମିତି ହେବ ଦେଖନ୍ତୁ। 40 ବାଇ 20, ଯେହେତୁ ଆମକୁ ୱାଟର ଆଡ଼୍ କରିବାର ଅଛି, ତେଣୁ ୱାଟର ଆମେ ଏକ୍ସ ମିଶାଇବା, ଇକ୍ୱାଲ୍ ଟୁ ତାଙ୍କ ରେସିଓଟା କେତେ ହେବ ନା 1/2। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ 80 equal to 20 plus x, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 60 ଲିଟର। ଓକେ, ତାହେଲେ 60 ଲିଟର ହେଇଯିବ ଆମର ଆନ୍ସର୍। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ରହିଛି, ବହୁତ ସହଜ କ୍ୱେଶ୍ଚନ୍ ରହିଛି। The ratio of zinc and copper is 13:7. How much zinc will be there in 100 kg of brass? 100 kg ବ୍ରାସ୍ରେ କେତେ ଜିଙ୍କ୍ ରହିଛି? ଏହାକୁ ଆପଣ ସଲ୍ଭ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି। Okay, thank you.